ଆଜି ଆମେ ଯେଉଁ ସବୁ ସୂତ୍ର ନିରୂପଣ କରିଥିଲେ, ତାର ଆଧାରରେ କିଛି ପ୍ରଶ୍ନ ସମାଧାନ କରିବା। ଦେଖ, ପ୍ରଥମ ପ୍ରଶ୍ନ ଅଛି tan 63 degree into tan 27 degree। ଲକ୍ଷ୍ୟ କର, ଏଠାରେ 63 ଡିଗ୍ରୀ ଏବଂ 27 ଡିଗ୍ରୀ ପରସ୍ପର ଅନୁପୂରକ କୋଣ ଅଟନ୍ତି। ତେଣୁ ଆମେ 63 କିମ୍ବା 27 ମଧ୍ୟରୁ ଗୋଟିକୁ 90 ମାଇନସ୍ ଥିଟା ଆକାରରେ ପ୍ରକାଶ କରିବା। ମୁଁ ଏଠାରେ tan 63 ପୂର୍ବ ଭଳି ରଖିଲି ଏବଂ tan 27କୁ ଲେଖିଲି 90 ମାଇନସ୍ 63 ଡିଗ୍ରୀ। ବର୍ତ୍ତମାନ tan 63 into tan 90 minus theta equal to cot theta, cot of ଇଏ ହେବ 63 ଡିଗ୍ରୀ। ପୂର୍ବ ଶ୍ରେଣୀରେ ପଢ଼ିଛ tan A into cot A ର ମୂଲ୍ୟ 1, ତେଣୁ tan 63 degree into cot 63 degree equal to ମୂଲ୍ୟ ହେବ 1। ଦୁଇ ନମ୍ବର ପ୍ରଶ୍ନ ଦେଖ, ଏଥିରେ ଲେଖା ହେଇଛି cosec square 67 degree minus tan square 23 degree। ଏ ଜାଗାରେ ମଧ୍ୟ ଲକ୍ଷ୍ୟ କର, 67 ଏବଂ 23 ପରସ୍ପର ଅନୁପୂରକ କୋଣ ଅଟନ୍ତି। ତେଣୁ ଆମେ ଏ ଦୁଇଟା ଭିତରୁ ଗୋଟିକୁ 90 ମାଇନସ୍ ଥିଟା ଆକାରରେ ପ୍ରକାଶ କରିବା। Cosec square 67 ପୂର୍ବ ଭଳି ରହିଲା, tan square 23 କୁ ମୁଁ କଲି 90 degree minus 67 degree। ବର୍ତ୍ତମାନ cosec square 67 degree minus tan of 90 minus theta equal to cot theta, ତେଣୁ ଇଏ ହେବ cot square 67 degree। ପୂର୍ବ ଶ୍ରେଣୀରେ ପଢ଼ିଥିବା ସୂତ୍ର ମନେକର ଯେ cosec square theta minus cot square equal to cos square theta equal to 1। ଏ ଜାଗାରେ ସେଇଭଳି cosec square 67 minus cot square 67 equal to 1 ହେବ। ତୃତୀୟ ପ୍ରଶ୍ନ ଦେଖ। ତୃତୀୟ ପ୍ରଶ୍ନରେ ଅଛି ଯେ cot 5 degree into cot 15 degree into cot 45 degree into cot 75 degree into cot 85 degree। ଲକ୍ଷ୍ୟ କର, ଏଇ ଜାଗାରେ କେଉଁ କେଉଁ କୋଣ ଦୁଇଟି ପରସ୍ପର ଅନୁପୂରକ କୋଣ ହେବେ। ଦେଖ, cot of 5 degree ସାଙ୍ଗରେ cot of 85 ଡିଗ୍ରୀକୁ ଏକା ସାଙ୍ଗରେ ଦେଖ ଯେ 5 ଡିଗ୍ରୀ ଏବଂ 85 ଡିଗ୍ରୀ ଏଇ ଦୁଇଟା କୋଣ ମିଶିଲେ 90 ଡିଗ୍ରୀ। ସେଇଭଳିଆ 15 ଡିଗ୍ରୀ ଏବଂ 75 ଡିଗ୍ରୀ ଏ ଦୁଇଟା କୋଣ ମିଶିଲେ ମଧ୍ୟ 90 ଡିଗ୍ରୀ। ତେଣୁ ଏଇ ଦୁଇଟା କୋଣକୁ ପାଖେ ପାଖେ ରଖିବା। ଦୁଇ ଅନୁପାତ cot 5 degree ଏବଂ cot 85 ପାଖରେ ପାଖରେ ରହିଲେ। ସେଇଭଳିଆ cot 15 degree into cot 75 degree ଲେଖିଲି, ବାକି ରହିଗଲା cot 45 degree। ବର୍ତ୍ତମାନ ଆମେ 85 ଏବଂ 5 ଯେହେତୁ ପରସ୍ପର ଅନୁପୂରକ, ସେଇ ଦୁଇଟା କୋଣ ଭିତରୁ ଗୋଟିକୁ ଆମେ 90 ମାଇନସ୍ ଥିଟା ଆକାରରେ ପ୍ରକାଶ କରିବା। ସେଇଭଳି ଭାବରେ 15 ଡିଗ୍ରୀ ଏବଂ 75 ଡିଗ୍ରୀ ପରସ୍ପର ଅନୁପୂରକ ଅଟନ୍ତି, ତେଣୁ ସେଇ ଦୁଇଟା ଭିତରୁ ଗୋଟିକୁ ଆମେ 90 ମାଇନସ୍ ଥିଟା ଆକାରରେ ପ୍ରକାଶ କରିବା ଏବଂ cot 45 ର ମୂଲ୍ୟ ଆମେ ଆଗରୁ ପଢିଛୁ, ତାର ମୂଲ୍ୟ ହେଉଛି 1, ତାର ମୂଲ୍ୟ ସ୍ଥାପନ କରିବା। ଦେଖ, ଏଠାରେ cot 5 ଡିଗ୍ରୀ ରହିଲା, cot 85 କୁ ମୁଁ ଲେଖିଲି 90 ମାଇନସ୍ 5। ସେଇଭଳି cot 15 ରହିଲା, ୟାକୁ ଲେଖିଲି cot 90 minus 15 degree, cot 45 ର ମୂଲ୍ୟ ହେଉଛି 1। ବର୍ତ୍ତମାନ 90 ମାଇନସ୍ ଥିଟା ସୂତ୍ର ପ୍ରୟୋଗ କରିବା। Cot 5 degree into cot 90 minus theta ହେଉଛି tan theta, tan 5 degree, cot 15 degree, ଏ ଜାଗାରେ cot 90 minus 15 ହେବ tan 15 degree। ଏ ଗୁଣନ କଲେ ମୂଲ୍ୟ ସେ ଅପରିବର୍ତ୍ତିତ ରହିବ, ତେଣୁ ଇଣ୍ଟୁ 1 ଲେଖିବାର ଆବଶ୍ୟକତା ନାହିଁ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, cot A into tan A 1, Cot A into tan A 1, cot 5 degree tan 5 degree ମୂଲ୍ୟ 1, cot 15 degree into tan 50 degree ମୂଲ୍ୟ 1। ତାହେଲେ ଏଇ ଜାଗାରେ ଆମେ cot 5 degree ଏବଂ tan 5 degree ମୂଲ୍ୟ 1 ପାଇଲେ, cot 15 degree tan 15 ର ମୂଲ୍ୟ 1 ପାଇଲେ। ତେଣୁ 1 into 1 equal to 1 ଉତ୍ତର ମିଳିଲା। ପିଲାମାନେ, ଏବେ ଦେଖ 4 ନମ୍ବର ପ୍ରଶ୍ନ, cos of 37 degree divided by sin 53 degree। ଲକ୍ଷ୍ୟ କର, ଲବରେ 37, ହରରେ 53। ତେଣୁକରି ଏଇ 37 ଡିଗ୍ରୀ ଏବଂ 53 ଡିଗ୍ରୀ ଯେହେତୁ ପରସ୍ପର ଅନୁପୂରକ ବା ଦୁହେଁ ମିଶିଲେ 90 ଡିଗ୍ରୀ, ତେଣୁ ଗୋଟିକୁ ଆମେ 90 ମାଇନସ୍ ଥିଟା ଆକାରରେ ପ୍ରକାଶ କରିବା। Cos of 37 degree divided by sin of 53 କୁ ଆମେ ଲେଖିପାରିବା 90 minus 37 degree। ତେଣୁକରି ଲବରେ ଅଛି cos 37 degree divided by ହରରେ sin 90 minus theta equal to cos theta। Sin 90 minus 37 କୁ ଆମେ ଲେଖିପାରିବା cos of 37 degree। ବର୍ତ୍ତମାନ ଲବ ଏବଂ ହର ଉଭୟଠାରେ cos 37 ରହିଛି, ତେଣୁ ମୂଲ୍ୟ ହେବ 1। ସେଇଭଳି ଭାବରେ ଆମେ 5 ନମ୍ବର ପ୍ରଶ୍ନକୁ ନେବା। 5 ନମ୍ବର ପ୍ରଶ୍ନରେ କ'ଣ ଅଛି? Cot 49 degree divided by tan 41 degree plus cot 20 degree divided by tan 70 degree। ଲକ୍ଷ୍ୟ କର, 49 ଆଉ 41 ମିଶିଲେ 90, 20 ଏବଂ 70 ମିଶିଲେ ମଧ୍ୟ 90। ଏଇ ଜାଗାରେ ବି ସେଇଭଳିଆ ପୂର୍ବ ଭଳି ଗୋଟିକୁ ଆମେ 90 ମାଇନସ୍ ଥିଟା ଆକାରରେ ପ୍ରକାଶ କରିବା। Cot 49 degree divided by tan of 90 minus 49। ଇଏ ହେବ cot 20 degree divided by tan of 90 minus 20 degree। ଇଏ ହେବ କେତେ? Cot 49 degree, tan 90 minus 49 ହେବ cot 49 degree plus ଲବରେ ଅଛି cot 20 degree divided by tan 90 minus theta ବା tan 90 minus 20 ଏଇ ଜାଗାରେ ଅଛି। ଇଏ ହେଲା cot of 20 degree। ଲବ ହର ସମାନ ରାଶି ଅଛି, cot 49 divided by cot 49 ମୂଲ୍ୟ 1, cot 20 divided by cot 20 ମୂଲ୍ୟ 1, 1 plus 1 equal to 2। ଏଇଭଳି ଭାବରେ ତୁମେ ବହିରେ ଦିଆଯାଇଥିବା ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକ ସମାଧାନ କରିବ। ପରବର୍ତ୍ତୀ ସମୟରେ ଆମେ ଏହାର ପରବର୍ତ୍ତୀ ଯାହା ଅଛି ପାଠ୍ୟକ୍ରମରେ ତାକୁ ଆମେ ପୁଣି ପଢ଼ିବା। ଆଜି ପାଇଁ ଏତିକି।